ମୁଁ ଜାଣିପାରୁଛି ଦେଶା ଭାଷାରେ ପେଜ ବେଲା ହେଲାଣି, ହଁ କି ନାଇଁ? ଆମ ଦେଶା ଭାଷାରେ ପେଜ ବେଲା ହେଲାଣି, ସମସ୍ତଙ୍କ ପେଟ କାନ୍ଦୁଛି। ତଥାପି ଆମେ ଈଶ୍ୱରଙ୍କର ବାକ୍ୟକୁ ଆହାର କଣ କରୁଛୁ? କଣ କରୁଛୁ? ଗ୍ରହଣ କରୁଛୁ, ଭୋଜନ କରୁଛୁ। ହାଲେଲୁୟା! ସବୁ ହାତ ଟେକ, ପ୍ରେଜ ଦ ଲର୍ଡ। ହାଲେଲୁୟା! ଅଳ୍ପ ସମୟ ଆପଣମାନଙ୍କ ନିକଟରେ ଈଶ୍ୱରଙ୍କ ଜୀବନ୍ତ ବାକ୍ୟକୁ ରଖିବା ପାଇଁ ମୁଁ ଇଚ୍ଛା କରୁଅଛି। ଆଉ ପ୍ରଥମରେ ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରଭୁ, ମୁଁ ଏ ଗ୍ରାମରେ ପ୍ରଥମ ଥର ପାଇଁ ପାଦ ଦେଇଛି। Praise the Lord. ଏ ଗ୍ରାମରେ ପ୍ରଥମ ଥର ପାଇଁ ପାଦ ଦେଇଛି, ପାଦ ରଖିଛି ମୁଁ। ମୁଁ ଜନ୍ମ ଠାରୁ ମୁଁ କେବେ ଆସିନଥିଲି ଏଠି। ପ୍ରଥମ ଫାର୍ଷ୍ଟ ଟାଇମ ପାଇଁ ଆସିକି ଦେଖିଲି। ଗାଁ ପାଖ, ଶୁଣୁଥିଲି, ଜାଣୁଥିଲି, ସବୁ ଅଛନ୍ତି ଲୋକ ବାକ୍ସିନା ମତେ, ମୁଁ କେବେ ଆସି। Praise the Lord. Hallelujah. ପ୍ରଭୁଙ୍କ ନାମ ଗୌରବ ହଉ। ପୁନର୍ବାର ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ତଥା ଆମେ ଭାବିଥିଲୁ ପଳେଇବୁ, ପରେ ଆସ ବୋଲିକି କହୁଥିଲୁ। ସ୍ଥାନୀୟ ପାଳ ପ୍ରଭୁଙ୍କର ଦାସ, ନାଇଁ ନାଇଁ, ସେମିତି ଯିବନି, କିଛି କହିକି ଯାଅ ବୋଲି ରିକ୍ୱେଷ୍ଟ କଲେ। ତାପରେ ଆମେ ଯାଇପାରିଲୁ ନାହିଁ। ପ୍ରଭୁଙ୍କ ନାମ ଗୌରବ ହଉ। ଉପସ୍ଥିତ ପ୍ରତ୍ୟେକଙ୍କ ପୁଣି ଥରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମ ସ୍ୱାଗତ, ଶୁଭେଚ୍ଛା, ପ୍ରେଜ ଲର୍ଡ ଜ୍ଞାପନ କରୁଅଛି। ଈଶ୍ୱରଙ୍କର ବାକ୍ୟ ଆଡ଼କୁ ସିଧାସଳଖ ଯିବା। ବାକ୍ୟ ଗୋଟେ ପଢାଇବା ପୂର୍ବରୁ ଗୋଟେ ବିଷୟ ପଚାରିବି, ତାପରେ ବାକ୍ୟ ପଢାଇବି। Hallelujah, hallelujah, praise the Lord. ପିଲା ଟୋକିର ଦାୟିତ୍ୱ କେ ନେବେ? କେ ନେବେ? ରୋ ଭଉଣୀ, କେ ନେବେ? ମା ବାପା। ଏବେ ଭଉଣୀ ମାନେ କୁହ, କେ ନେବେ? ମା ବାପା ନେବେ ନା? ନେବେ କି ନାହିଁ? ଏ ଗାଁରେ କେତେ ଜଣ ଖ୍ରୀଷ୍ଟିଆନ ଘର ଅଛନ୍ତି? ସବୁ ଟୋଟାଲ କେତେଟା ହିନ୍ଦୁ ଘର ଅଛନ୍ତି?
କେତେଟା?
ଦିଟା। ପ୍ରଭୁକୁ ପାଇନାହାନ୍ତି। ଏବେ ସେ ହଜା ଆତ୍ମା ମାନଙ୍କର, ସେ ବିନଷ୍ଟ ଆତ୍ମା ମାନଙ୍କର, ସେ ନର୍କଗାମୀ ମାନଙ୍କ, ସେମାନଙ୍କର ଜୀବନ ରକ୍ଷା କରିବା ପାଇଁ, ଦାୟିତ୍ୱ ନେବା ପାଇଁ, ସମ୍ଭାଳିବା ପାଇଁ, ପ୍ରଭୁଙ୍କ ଠାରେ ଆଣିବା ପାଇଁ, ପ୍ରଭୁଙ୍କ ନିକଟକୁ ପ୍ରଭୁ ଈଶ୍ୱରଙ୍କର ବାକ୍ୟ ସେମାନଙ୍କ ଠାରେ ଯିବା ପାଇଁ କର୍ତ୍ତବ୍ୟ କାହାର ଦାୟିତ୍ୱ ଅଛି? ହଁ ଭାଇ, ଏଇ ବିଷୟରେ ଅଳ୍ପ ସମୟ ଦୁଇ ପଦ କହିବି, ବେଶୀ କହିବି ନାହିଁ। କାହିଁକି ଆର ଟିକେ ଯଦି ଲେଟ୍ ହେଇଗଲା, ଟିକେ ସିଗ୍ନାଲ ଦେଉନି। କାହିଁକି ଟ୍ରେନ ଗାଡି ପରିଟା ବ୍ରେକ୍ କେତେବେଳେ ବ୍ରେକ୍ ମୋର ଲାଗବ ନାହିଁ। ଠିକ ଅଛି? Praise the Lord. Hallelujah.
Hallelujah.
ତ ହଜା ଆତ୍ମା ମାନଙ୍କର ଦାୟିତ୍ୱ କେବଳ ପାଷ୍ଟର ମାନଙ୍କ ଉପରେ ନାହିଁ, ବିଶ୍ୱାସୀ ମାନଙ୍କ ଉପରେ ମଧ୍ୟ ଅଛି। ଗୋଟେ ସାହି ପଡ଼ିଶା, ଗୋଟେ ପଡୋଶୀ ଘର, ହିନ୍ଦୁ ଜଣେ ଅଛନ୍ତି, ବିଜାତି ଅଛନ୍ତି, ପ୍ରଭୁକୁ ଜାଣିନାହାନ୍ତି, ଏକ ବିନଷ୍ଟ ଆତ୍ମା, ନର୍କଗାମୀର ଆତ୍ମାର ଦାୟିତ୍ୱ ଗୋଟେ ଜାଣି ପଡୋଶୀ ଜାଣିଥିବା ପଡୋଶୀ ଘରର ଦାୟିତ୍ୱ କି ତାର ଆତ୍ମା, ତାର ଜୀବନକୁ ପ୍ରଭୁଙ୍କ ନିକଟରେ ସୁରକ୍ଷାରେ ଫେରାଇ ଆଣିବା, ହଁ କି ନାହିଁ? Praise the Lord. କେତେ ଲୋକ ସତ ସତ କଥା ବୋଲି ଭାବୁଛ, ହାତ ଟେକ। ସତ୍ୟ ବିଷୟ ବୋଲି କେତେ ଲୋକ କହୁଛ, ହାତ ଟେକ। କେତେ ବୁଝିପାରୁନ, ଦେଶା ବେଶୀ ହେଇଗଲା। ହାଲେଲୁୟା। ଗୋଟେ ପଡୋଶୀ ଘରେ ଗୋଟେ ଲୋକ ଅଛି, ତୁମେ ପ୍ରଭୁକୁ ଜାଣିଛ, ତ ତୁମର ଦାୟିତ୍ୱ ତାହାକୁ ପ୍ରଭୁଙ୍କର ବାକ୍ୟ ଦ୍ୱାରା କି ପ୍ରଭୁଙ୍କ ଠାରୁ ନାଇଁ ପ୍ରଭୁଙ୍କ ନିକଟକୁ ତୁମେ କଢ଼ାଇ ଆଣ ତାର ଜୀବନକୁ ରକ୍ଷା କରିବା ପାଇଁ। ଯଦି କଲ ନାହିଁ, ବିଚାର ଦିନର ଗୋଟେ ଗୋଟେ ଟଙ୍କା ଗଣିଲା ପରେ ପ୍ରଭୁ। Praise the Lord. ନେବେ କି ନାହିଁ? ନେବେ କି ନାହିଁ? କେତେ ଲୋକ ଡର ଅଛି ଏଟା, ମୁଇଁ ଯେମିତିକି ପ୍ରଭୁ ସାମ୍ନାରେ ଏଇ ବିଷୟ ପାଇଁ ମାନେ ବିଚାର କଲେ ବୋଲି ଉତ୍ତର ଦେଇ ପାରିବି ନାହିଁ, ମୋ ପାଖରେ ଉତ୍ତର ନାହିଁ ବୋଲି କେତେ ଲୋକ ଭାବୁଛ? ଅଛି କାର ପାଖରେ ସେ କ୍ଷମତା ଅଛି? କାର ପାଖରେ କାମ ନ କରିକି ଦେଇପାରିବ? ହଁ, ସେଥିପାଇଁ ଡର, ଭୟ କର ଆଉ ହଜା ଆତ୍ମା ମାନଙ୍କ ପାଇଁ ଟିକେ ବୋଝଗ୍ରସ୍ତ ହୁଅ। ଯେମିତିକି ଆଜିର ପ୍ରୋଜେକ୍ଟ ଆମେ ଶୁଣିଲୁ, କୋଉଠି ନେଇଯିବା? ଯୋଉ ସ୍ଥାନ ମାନଙ୍କରେ ଯାହା ପାଖରେ ସୁସମାଚାର ପହଞ୍ଚିନି। କେବଳ ସ୍ଥାନ ନୁହଁ, ରାଇଟ? କେବଳ ସ୍ଥାନ ହିଁ ନୁହଁ, ଯୋଉ ବ୍ୟକ୍ତି ପାଖରେ ସୁସମାଚାର ଯାଇନାହିଁ, ଯୋଉ ବ୍ୟକ୍ତି ପାଖରେ ଈଶ୍ୱରଙ୍କର ବିଷୟ ଶୁଣା ଯାଇନାହିଁ, ତା ପାଖକୁ ଯାଅ। ହାଲେଲୁୟା। ଆଜି ଏଇ ଗାଁ ମଧ୍ୟ ଶୁଣା ଯାଇନାହିଁ, ତା ଅଛନ୍ତି କେତେଟା ଗାଁ ଲୋକ, କେତେଟା ଘର ଲୋକମାନେ। ତୁମର ଦାୟିତ୍ୱ ଆସି ଶୁଣି ଦେଇ କରି ଯାଇ ଫାଶିକି ଦେଲେ ହେବ ଏଇ ବିଷୟରେ ବାଇବଲ ଗୋଟେ ବିଷୟ କହୁଛି, ପ୍ରଭୁ ବିଚାର କରିବେ।
ନାଇଁ।
ଗୁଲାବ ସ୍ୱର୍ଗ ଉଡି ଉଡି ଯିବ। ସେ ଦୁଇ ଘର ଲୋକ କା ଫାଡ଼ି ଥମଣା ଫାଡ଼ି ଥିଲେ ହେଲେ ସ୍ୱର୍ଗ ଗଲେ ପ୍ରଭୁ ତୁମେ କାଟା ବୋଲି ପଚାରିବେ, ଆକେ ଜାନିস ନାହିଁ, ଚିନିস ନାହିଁ କହିବେ କି ନାହିଁ? ଏବେ ତୁମେ।
ତୁମର ଗାଁ ଲୋକ, ତୁମର ଘର ପାଖରେ ଥିବି, ଶାଗ ଡାଲ ଦିଆ ଦିଆ ହଉ, ଦିଆ ନିଆ ହେଇକରି ଖାଉଥିବ। ଆକେ ଚିହ୍ନିସ୍ ନାହିଁ ବୋଲବେ, କହିବେ କି ନାହିଁ? କାହିଁକି ଆକେ ଛାଡ଼ି କରି ଆଇବି? ସେ କହିଲେ କାହିଁକା ଏମିତି ଜାଗା ଅଛି ବୋଲି କରି ମିଶି କରି ଯିବୁ ବୋଲି କହିଲେ, ମିଶି ନ ଆଇତା ଆସିଲେ ବୋଲି ପଚାରିବେ କି ନାହିଁ? ହାଲେଲୁୟା। କେତେ ଲୋକ ବୁଝିଛ? ବୁଝିଛ ନା? Praise the Lord. ବେଶୀ ଟାଇମ ହେଲେ ବାକି ଗୋଟେ ପଢିଦେବା, ସମାପ୍ତ କରିଦେବା। ଏ ହେଲେ ପଢନ୍ତୁ, ମାତି ଲିଖିତ ସୁସମାଚାର ଯିବା। ଆଜି ଯୋଉ ପ୍ରୋଜେକ୍ଟ ଦେଲେ, ସେ ପ୍ରୋଜେକ୍ଟ ଅନୁସାରେ ଟିକେ କହିବି, ବେଶୀ ନାହିଁ। ମାତି ଲିଖିତ ସୁସମାଚାର 13 ଅଧ୍ୟାୟ 13 20 ପଦ ଟିକେ। କାହିଁକି ହଜା ଆତ୍ମାକୁ ରକ୍ଷା କରିବା ପାଇଁ ତୁମର ଆମର ଦାୟିତ୍ୱ ଏବଂ ଆମର ଦାୟିତ୍ୱ ଏହା ଖାଲି ଦାୟିତ୍ୱ ଥିଲେ ହେବ ନାହିଁ। ହଜା ଆତ୍ମାକୁ ରକ୍ଷା କରିବା ପାଇଁ, ସୁରକ୍ଷା କରିବା ପାଇଁ, ପ୍ରଭୁ ନିକଟକୁ ଆଣିବା ପାଇଁ ଆମ ସମସ୍ତଙ୍କ ପାଖରେ ପ୍ରଥମରେ ଇମ୍ପୋର୍ଟାଣ୍ଟ ବିଷୟ କଣ ଥିବା ଦରକାର ଯେ ହଜା ଆତ୍ମା ପାଖରେ ଆମେ ଯାଇ ପହଞ୍ଚି ହେବ, ହଜା ଆତ୍ମାର ଆତ୍ମାକୁ ଜୀବନକୁ ରକ୍ଷା କରିହେବ, ହଁ କି ନାହିଁ? କାଢ ଭାଇମାନେ, ପଢ ପଢ, କହିଲେ ଭାଇମାନେ ପଢ ପଢ, ଭାଇମାନେ କହିଲେ ପଢ, 20 20।
ଯେ ବାକ୍ୟ ଶୁଣିବା
ହଁ, ବାସ୍, ଶୁଣ ୟାର ଭଉଣୀ ଶୁଣ, ଯେ
ବାକ୍ୟ ଶୁଣିବା କ୍ଷଣି
ଯେ ବାକ୍ୟ ଶୁଣିବା କ୍ଷଣି, ହଁ।
ଆନନ୍ଦରେ ତାହା ଗ୍ରହଣ କରେ।
ଦେଖ ର, ଟିକେ ର ବାବୁ, ହଁ, ଟ୍ରେନ ପାର ଗଲେ ମୁଁ ଟିକେ ଧରି ପାରିବି ନାହିଁ, ମୋର ବହୁତ ଦୁର୍ବଳ ପଏଣ୍ଟ ଅଛି। ବେଶୀ ଗଲେ ମୁଇଁ ଧରି ପାରିବି ନାହିଁ, ମୋର ଦୁର୍ବଳ ପଏଣ୍ଟ ଅଛି। Praise the Lord. କଣ ଲେଖାଗଲା? ବାକ୍ୟ ଶୁଣିବା କ୍ଷଣି ଅନେକ ଲୋକ ଚର୍ଚ୍ଚ ଘରେ ଆଗେ ଦେଖ, ଅନେକ ଲୋକ ଆଇବେ, ପ୍ରଭୁଙ୍କର ବାକ୍ୟ କହିଲା ବେଳେ ଏମିତି ଏକା ହସୁଥିବେ, ଏମିତି ଏକା ଆନନ୍ଦ କରୁଥିବେ, ଏମିତି ଏକା ଶୁଣିବେ, ଧରବେ। ବାକ୍ୟ କହୁଛି ସେମିତି, ହଁ କି ନାହିଁ? ଶୁଣିଲା କ୍ଷଣି ଆନନ୍ଦ ବୋଲି ଲେଖା ଅଛି। କେତେ ଏତେ ସୁନ୍ଦର ଆନନ୍ଦରେ ଶୁଣିବେ, କେତେ ସୁନ୍ଦର ଗ୍ରହଣ କରବେ। ଏତେ ହିନା ଫିନା ବାହାରିଲେ। ହଁ ବାବୁ।
ଆନନ୍ଦରେ ତାହା
ଆନନ୍ଦରେ ଗ୍ରହଣ କରନ୍ତି, ହଁ।
କିନ୍ତୁ ତାହାଠାରେ
ଆଉ ଫାଷ୍ଟ ପଢ ବାବା।
ଯେ ବାକ୍ୟ
ଯେ ବାକ୍ୟ ଶୁଣି
ଆନନ୍ଦରେ ତାହା ଗ୍ରହଣ କରେ।
ଆନନ୍ଦରେ ତାହା ଗ୍ରହଣ କରେ।
କିନ୍ତୁ ତାହାଠାରେ ଚେର ନ ମାଡ଼ିବାରୁ
କିନ୍ତୁ ତାଠାରେ ଚେର ନ ମାଡ଼ିବାରୁ
କ୍ଷଣ କାଳ ମାତ୍ର
ଅଳ୍ପ ସମୟ ପାଇଁ, ଅଳ୍ପ ସମୟ ପାଇଁ, ଟିକେ ସମୟ ପାଇଁ, ପୁଣି କ୍ଷଣ କାଳ ମାତ୍ର, ହଁ।
ସ୍ଥିର ହୋଇ ରୁହେ।
ସ୍ଥିର ହୋଇ ରୁହେ ଅଳ୍ପ ସମୟ ପାଇଁ। ପୁଣି ଅଳ୍ପ ସମୟ ଖାଲି ରବିବାର ଦିନ ବାକ୍ୟ ଶୁଣିବେ ଅଳ୍ପ, ସେ ସଞ୍ଜ ବେଲା ବୁଡବା ଯାଇ ଆକା ଆଜି ଏ ବାକ୍ୟ ଶୁଣିଲି ବୋଲବାଟା, ହଁ କି ନାହିଁ? ଅଳ୍ପ କ୍ଷଣ କାଳ ପାଇଁ, ପୁଣି ଅଳ୍ପ ସମୟ ପାଇଁ। ରବିବାର ଦିନେ ବାକ୍ୟ ଶୁଣି ଯାଇ ଖାଲି ବେଲ ବୁଡବା ଯାଇ ଆକା ଅଳ୍ପ ବାକ୍ୟ ମନେ ଥିବ। ଅଳ୍ପ ସମୟ ପାଇଁ ଚେର ଖାଣ୍ଡେ ଖାଣ୍ଡେ ବାହାରିବ, ପୁଣି ଗଛ ହେଇ କରି ଫଳ ଫଳବାଟା ଦେଖବାଟା ହେବ। ଆଜିର ପ୍ରୋଜେକ୍ଟ ହଉଛି ସେଟା। କାହିଁକି ଏ ପ୍ରୋଜେକ୍ଟ ସହିତ ମିଶିବ ବୋଲି ଏ ବାକ୍ୟ ଗୁଡ଼ିକ ଖାଲି କହିବି ବୋଲି ଖାଲି କହୁଛି। ଆଜି ଯଦି ଏଇ ପ୍ରୋଜେକ୍ଟ ଅନୁସାରେ ଏଇ ଗାଁରେ ଆପଣମାନଙ୍କର ଦାୟିତ୍ୱ ଅଛି ବିନଷ୍ଟ ଆତ୍ମା ମାନଙ୍କର ଜୀବନ ମାନଙ୍କର ରକ୍ଷା କରିବା ପାଇଁ ହେଲେ, ପ୍ରଥମରେ ଏଇ ବାକ୍ୟ ସମ୍ପୂର୍ଣ୍ଣ ଭାବରେ ଗଭୀର ଭାବରେ ଯାଇ ଚେର ମାରି ଗଛ ହେଇ ଫଳ ଫଳିବା ପାଇଁ ଯଦି ଆଶା କରୁଛ, ତାହେଲେ ଏଇ ବାକ୍ୟ ପ୍ରଥମରେ ତୁମର ହୃଦୟ ଭିତରେ ଗଭୀର ଭାବରେ ଯାଉ, ଧର, ଜାଣ। ଆଉ ବାକ୍ୟ ଧରିକି ଗୋଟେ ହଜା ଆତ୍ମା ଲୋକର ପାଖରେ ଗଲେ ସେ ଆତ୍ମାକୁ ବାକ୍ୟ ଅନୁସାରେ କାହିଁକି ଗ୍ରହଣ କରିହେବ, ବଞ୍ଚାଇ ହେବ, ରକ୍ଷା କରିହେବ। ନହେଲେ ସେ ଆତ୍ମାକୁ ଜାଣି ଜାଣି ନରକେ ନେଇକି ଫିଙ୍ଗି ଦେଇ ହେବା କାମ ହେଇଯିବ। ଏ ବାକ୍ୟ ନଥିବ ପ୍ରଥମରେ ଆମ ଗଲେ ପ୍ରଚାର କରିବା ପାଇଁ ଗଲେ ବି, ପ୍ରଭୁ ପାଖରେ ଗଲେ ବି, ତା ପାଖରେ ଗଲେ ବି ପରିବର୍ତ୍ତନ ଆସେ ନାହିଁ, ପ୍ରଭୁଟି ଫେରିବେ ନାହିଁ, ଯଦି ପ୍ରକୃତରେ ବାଇବେଲ, ପ୍ରକୃତରେ ବାକ୍ୟ ଯଦି ଆମ ଠାରେ। କାହିଁକି କହିଲେ ଏଇଟା ସିଡ୍ ବୋଲି, ବୀଜ। ବୀଜର ହଉଛି ଅର୍ଥ ହଉଛି ଈଶ୍ୱରଙ୍କ ବାକ୍ୟକୁ କୁହାଯାଏ। ଏଣୁ ପ୍ରଥମରେ ଯିବା, ଗୋଟେ ଲୋକ ପାଖରେ ଯିବା ପୂର୍ବରୁ ଏଠି ବାକ୍ୟକୁ ସମ୍ପୂର୍ଣ୍ଣ ଭାବରେ ଫୁଲଫିଲ୍ କରିକି, ବାକ୍ୟ ନାହିଁ କାର୍ଯ୍ୟ ମିଶା ଖାଣ୍ଡେ ଚେର ହେବ। ପୁଣି ଟା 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 ଖାରା ଯଦି ହେଇଗଲା, ଚୁରଚୁରା ଶୁଖିବା ପାଇଁ ଆରାମ ହେଇଯିବ। ସେତିକି ବେଳେ କାଇଟା ହେବ କହିବି ନାହିଁ। Hallelujah, Praise the Lord. ତ ଈଶ୍ୱରଙ୍କ ଲୋକମାନେ ଜଣଙ୍କର ଆତ୍ମା, ଅନ୍ୟମାନଙ୍କୁ ବିନଷ୍ଟ ଆତ୍ମା ମାନଙ୍କର ଜୀବନକୁ ରକ୍ଷା କରିବା ପାଇଁ, ଆତ୍ମା ରକ୍ଷା କରିବା ପାଇଁ ପ୍ରଥମରେ ଈଶ୍ୱରଙ୍କର ବାକ୍ୟକୁ ଖଡ଼ଗ ସଦୃଶ, ଅସ୍ତ୍ର ସଦୃଶ ପ୍ରସ୍ତୁତ ହୋ, ଜାଗ୍ରତ ହୋ, ସୈନ୍ୟମାନଙ୍କ ପରି ବାଇବେଲ ଧରି ଅସ୍ତ୍ର ଶସ୍ତ୍ର ଧର ଆଉ ଯାଅ। ତା ପାଖରେ ଥିଲା, ଭିତରେ ଥିଲା।
ଏ ଜଗତର ଭୂତ ଡୁମା ଡାଇନିରୁ ଆତ୍ମା ଛାଡ଼ବ ଯିବ, ସେ ଚୁରଚୁରା ହେତେ ପରିବର୍ତ୍ତନ ନାହିଁ। ଆତ୍ମା ଗୋଟେ ରକ୍ଷା ପାଇବ, ଆତ୍ମା ଗୋଟେ ନରକ ଯିବା ଠାରୁ ନେଇକି ଉଦ୍ଧାର କରି ଆଣିବ, ପ୍ରଭୁ ପାଖରେ ସମ୍ପୂର୍ଣ୍ଣ ସ୍ୱର୍ଗ ରାଜ୍ୟରେ ନେବ। Praise the Lord. Hallelujah. ଦାଉଦ ଗୋଟିଏ ବିଷୟ କହିଲେ, କଣ ବୋଲି? ମୁଁ ତୁମର ବାକ୍ୟକୁ ଆପଣା ହୃଦୟ ମଧ୍ୟରେ ସଞ୍ଚୟ କରିକି ରଖି। କେତେ କରି ରଖିବ ବାକ୍ୟ? ଖାଲି ରବିବାର ଦିନ। ହାଲେଲୁୟା। ଏଣୁ ବାକ୍ୟ ପ୍ରଥମରେ ବାକ୍ୟ ଦ୍ୱାରା ସଜାଡ଼ି ହୁଅ, ବାକ୍ୟକୁ ଆପଣା ହୃଦୟରେ ରଖ, ଆଉ ବାକ୍ୟ ଅନୁସାରେ ବାକ୍ୟ ଦ୍ୱାରା ଲୋକମାନଙ୍କର ଜୀବନକୁ ଉଦ୍ଧାର କର। କାହିଁକି ବାକ୍ୟ ବିନା କୌଣସି ଚେଷ୍ଟା କଲେ ବି ଆମେ ଲୋକର ଆତ୍ମାକୁ ଜିଣି ପାରିବା ନାହିଁ। ମୁଖ୍ୟ ବିଷୟ ହେଉଛି ବାକ୍ୟ। ହାଲେଲୁୟା। ସୁନା ବାନା ଯେମିତି ଆଲମିରା ରଖୁଛୁ କେତେ ଯତ୍ନରେ, ଠିକ ବାକ୍ୟ ଯତ୍ନରେ ହୃଦୟରେ ରଖ। ପ୍ରଭୁ ଆଶୀର୍ବାଦ କରନ୍ତୁ।